ଆଗକୁ ପାଲା ଯେତେବେଳେ ହବ, କମିଟି ସଦସ୍ୟ ମାନଙ୍କୁ ଅନୁରୋଧ ରଖୁଛି, ଏ ତଳେ ଗୋଟେ ମସିନା ପକେଇବି।
ଆଉ କାହିଁକି?
ଆମ ଭଳିଆ ଗାୟକ କେତେବେଳେ ପଢିକିରି ଛୋଟା ହେଲେ କହିହବନି।
ଆମେ ନାଚିବା କାହିଁକି?
ଆଜ୍ଞା।
ଠିଆ ହେଇ ପାଲା କରିବି, ନାଚିବୁ କାହିଁକି?
ର ପାଲାଟା ସବୁ ନହେଲେ ପାଲା ହବ ନାହିଁ। ପାଲାଟା ସେଇ ସ୍ତରକୁ ଗଲାଣି।
ହଁ ପରା।
ଓ କହିବାର ଉଦ୍ଦେଶ୍ୟ, ବୟସ ବଢିଲା, ଆମେ ଯେତେବେଳେ ଯୌବନରେ ପଦାର୍ପଣ କଲେ, ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ଭାବ ଆସିଲା।
ଆସିଲା ଆଉ।
ବୈବାହିକ ବନ୍ଧନରେ ବାନ୍ଧି ହେଲା ପରେ ଏ ମିଛ ମାୟା ସଂସାରରେ ଆମେ ଏମିତି ହଜିଗଲେ, ପିଲା ଛୁଆ ସଂସାରରେ ଏମିତି ମଜିଗଲେ, ପ୍ରଭୁଙ୍କ ନାମ ନେବାକୁ ବେଳ ଅଛି?
ଆଉ ବେଳ କାହିଁ?
ଆଁ?
ବେଳ ନାହିଁ, ବେଳ ନାହିଁ।
ଇଏ ମାୟାକୁ ତ ଆମେ କାଟି ପାରୁନେ, ତାହେଲେ ଆମେ ସୁଖ ଭୋଗ କରିବା କଣ? ଯେତେ ଯିଏ ମାୟାଚ୍ଛନ୍ନ ହେଇଛି ଆଜ୍ଞା, ସେତେ ସିଏ ଦୁଃଖ ଭୋଗିଛି। କହିବାର ତାତ୍ପର୍ଯ୍ୟ ପଣ୍ଡିତେ, ଏଠି ଇଏ ଋଷି ମାନଙ୍କ ଭିତରେ ବିଚାର ପଡିଛି, ପ୍ରଭୁ ଏ ଯୋଉ ମାୟା ଲଗେଇଛନ୍ତି ତାକୁ କାଟିବା କେମିତି?
କେମିତି କାଟିବା?
କଣ କଲେ ଆମର ସାଂସାରିକ ଜୀବନ ଯାତ୍ରାଟା ସୁଖମୟ ହବ ଆଉ ଅନ୍ତିମ ପର୍ଯ୍ୟାୟରେ ପ୍ରଭୁଙ୍କ ପଦକନ୍ଦରେ ସ୍ଥାନ ପାଇବା? ଏଇ କଥା ପଣ୍ଡିତେ କହିଲା ବେଳେ ଏ ଋଷିମାନଙ୍କ ଭିତରୁ ଜଣେ ପ୍ରଥମ ହସ୍ତ ଉତ୍ତୋଳନ କଲେ।
କିଏ ସେ?
ସେ କିଏ? ସେ ହଉଛନ୍ତି ଯାଜ୍ଞବଲ୍କ୍ୟ।
କାହିଁକି ଠିଆ ହେଲେ?
କହିଲେ, ମୁଁ କେତୋଟି କଥା ଚିନ୍ତା କରିଛି।
ଆଉ କଣ କହୁନାହାନ୍ତି?
କଣ କଲେ ଆମ ଜୀବନରେ ଦୁଃଖ ଆସିବ ନାହିଁ? ଆପଣ ମାନେ ଜ୍ଞାନୀ, ଏଠି ମାଟି ଗୋଡି ଶାଳଗ୍ରାମ ସୁଖ ସବୁ କଳାକାର ଅଞ୍ଚଳ। ଗୋଟା ଶ୍ଲୋକ ବୋଲୁଛି ଯାଜ୍ଞବଲ୍କ୍ୟ ସଂହିତାର। କଣ କଲେ ହବ?
କଣ?
ଯେ ସ୍ୱର୍ଗଗାମୀ ହଜିବ ହୃଦୟ ବହନ୍ତି, ଶାସ୍ତ୍ରାରୁହିତ ଦାନ ଦଦାତି ପୁଣ୍ୟ ଗୁପ୍ତ ଦେବାର୍ଚନ ଭବିଷ୍ୟତି। ସୁଖ।
ଆଜ୍ଞା।
କଥାଟାକୁ ଭଲ କରି ମନେ ରଖ।
କିଛି ବୁଝିହେଲା।
ଯେଉଁମାନେ ସ୍ୱର୍ଗ ସୁଖ ଲାଭ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ପ୍ରଥମ କର୍ତ୍ତବ୍ୟ କଣ?
କଣ?
ବାପା, ଶାସ୍ତ୍ର ଅଧ୍ୟୟନ।
ଶାସ୍ତ୍ର ଅଧ୍ୟୟନ କରିବ।
ଶାସ୍ତ୍ର ଅଧ୍ୟୟନ। ଏ ଦୁନିଆରେ ତ ଅନେକ ଶାସ୍ତ୍ର ଅଛନ୍ତି।
ହଁ, ବହୁ ଶାସ୍ତ୍ର।
କୋଉ ଶାସ୍ତ୍ରକୁ ଅଧ୍ୟୟନ କଲେ ଆମର ମଙ୍ଗଳ ହବ?
କୋକ ଶାସ୍ତ୍ର, କୋକ ଶାସ୍ତ୍ର।
ଏଇଟା ଗୋଟେ ପାଲା ଜଗତର କଳଙ୍କ କହୁଥିଲା।
ସେଇ ତ ମୁଖ୍ୟ ଶାସ୍ତ୍ର ଆଉ।
ଏ ନୀଲଜ, ଯୋଉ ଶାସେ ବହି କିଣିଛୁ?
ହଁ।
ଏ କୋଉଠୁ କିଣିଛୁ?
ମୁଁ ପୁରା ସେଦିନ ବାଦାମବାଡି ବସ ଷ୍ଟାଣ୍ଡରେ ଅପେକ୍ଷା କରିଥିଲି। ପାଲାକୁ ଆସିଗଲି। ମୁଁ କହିଲି, ସାର୍ କଣ ଶାସ୍ତ୍ର ଶାସ୍ତ୍ର କହୁଥିଲେ? ଦେଖା ହେଲା ହଳଦିଆ ଜରି ମରା ହେଇକି ଥାକିଆ ବହି ଥୁଆ ହେଇଛି। ମୁଁ କହିଲି, ଏଇ ବୋଧେ ମୁଖ୍ୟ ଶାସ୍ତ୍ର ଆଉ।
ଓହୋ, ସେଟା ବନ୍ଧା
ବନ୍ଧା ହେଇଛି ମୁଖ୍ୟ ଶାସ୍ତ୍ର ଆଉ। ସେଇଥିରୁ ଗୋଟିଏ ଥାକ 300 ଟଙ୍କା ଦେଇ ଆଣିଛି।
ଆଣିଛୁ?
ତାକୁ ରଖିଦେଇ ଆଇଛି ଘରେ, ଗଲେ ପଢିବି ଆଉ।
ତୋ ପୁଅ ଝିଅ କେହି ଦେଖିନାହାନ୍ତି?
ଦେଖିଥିଲେ କଣ?
ଗୋଟା ନିର୍ଲଜଟା।
ମୁଁ ପଦାର୍ଥ।
ଆରେ ଭୂତ, ଯୋଉ ଶାସ୍ତ୍ରକୁ ଅଧ୍ୟୟନ କଲେ ଓ କାମ ଉଦ୍ଦୀପନା ଜାଗ୍ରତ ହୁଏ, ଯେଉଁ ଶାସ୍ତ୍ରକୁ ଅଧ୍ୟୟନ କଲେ ବ୍ରହ୍ମକ୍ଷୟ ହୁଏ।
ସେ ଖରାପ ହୋଇ।
ତତେ ଆଉ କୋଉ ଶାସ୍ତ୍ର ମିଳିଲା ନାହିଁ?
ମୁଁ କଣ ଜାଣିଛି ନା?
ସେଇ ଶାସ୍ତ୍ର କହୁଛୁ।
ସାର୍, ସିଏ ବହି ଖରାପ।
ଗୋଟେ ସେ ବହି ପଢ।
ଆପଣଙ୍କର ସେ ବହି ନାହିଁ?
ହଁ, ବନ୍ଦ କର। ମୋର ସବୁ ବହି ଅଛି।
ଅଧା ଦାମ ଦେଇଦିବେ।
ଗାଏ କହିଲେ ସବୁ ଖେଳିବାକୁ ପଡିବ।
ଆପଣ ସେ ଅଧା ଦାମ ନେବେ।
ର, ତୁ କଣ ମତେ ବହି ଦବୁ? ଘରେ କଣ ଦେଖିବୁ ତିନିଟା ଆଲମାରି ଭର୍ତ୍ତି।
ମୁଁ ତ ସେଇ
ର, କୋଉ ଶାସ୍ତ୍ରକୁ ଅଧ୍ୟୟନ କଲେ ମଙ୍ଗଳ ହବ? କଲା ପରମ ଶାସ୍ତ୍ର ଭାଗବତ। ଏ ଦୁନିଆରେ ଯେତେ ଶାସ୍ତ୍ର ଅଛି, ପରମ ଶାସ୍ତ୍ର ହଉଛି ଭାଗବତ। ତାକୁ ଟିକେ ଅଭ୍ୟାସ କରିବା ଦରକାର। ଆମ ପିଲାବେଳେ ଆମେ କେତେ ଥର ଭାଗବତ ବହି ପଢିଛୁ। ଆଜିର ପିଲା, ଆଜିର ବାପା ମାନେ, ଆଜିର ମା ମାନେ, ଏ ପିଲା, ତମେ ସବୁ ଭାଗବତ ପଢୁଛ? ପାଲା ପାଟି କରୁଛୁ। ଚୁପ୍ ବସ। ଆମେ ଆମ ପିଲାଙ୍କୁ ଆଉ ଶିକ୍ଷା ଦଉନୁ।
ନା।
ଭାଗବତ ପଢିବାର ନାହିଁ, ଗୀତା ପଢିବାର ନାହିଁ।
ନା।
ଆମେ ହିନ୍ଦୁ ସନାତନ ଧର୍ମ କଣ ଆମେ ପାଳନ କରୁଛୁ? କୋରାନ ପାଠ କରୁଛନ୍ତି ସେମାନେ। ଆପଣ ଦେଖନ୍ତୁ, ଯୋଉମାନେ ପାଠ କରୁଛନ୍ତି, ଗୋଟେ ନୀତି ନିୟମ ଅଛି। ସନ୍ଧ୍ୟା ଯେତେବେଳେ ଆସୁଛି, ସେ ପ୍ରଥମ ସନ୍ଧ୍ୟା ହଉ, ଦ୍ୱିତୀୟ ହଉ, ତୃତୀୟ ହଉ, କେତେ ପ୍ରକାର କଥା ଆଉ ତେଣିକି ଯିବାକୁ ବେଳ ନାହିଁ।
ନା।
ସବୁବେଳେ ତାଙ୍କର ନିୟମ ଅନୁସାରେ ପ୍ରଭୁଙ୍କର ନାମ ହଉଛି। ଆମେ ଜଗନ୍ନାଥ ଦେଶରେ ଜନ୍ମ ନେଇଛେ, ଆମର ଜଗନ୍ନାଥଙ୍କ ଉପାସନା ନାହିଁ। ଆଉ କିଏ କୁଆଡେ କାହାକୁ ସବୁ ପୂଜା କୁଆଡେ ନେଲେଣି, ଦୀକ୍ଷା ନେଲେଣି, ଆଉ ଆମ ହିନ୍ଦୁ ଧର୍ମ ନଷ୍ଟ ହେଲା।
ଆମ ଗାଁରେ ଗୋଟେ ଭାଗବତ ଟୁଇ ଥିଲା। ତାକୁ 7 ବର୍ଷ ହେଲାଣି ଉଠେଇଦେଲି।
ତମ ଗାଁ ବାଲା ବୁଦ୍ଧିଆ ତ।
ଧନ୍ୟ କହିବ ତାଙ୍କୁ।
ଆଁ?
ଉଠେଇଦେଲେ, କହିଲେ ଅଙ୍ଗନବାଡି ଘର କରିଦେଲେ।
କଣ ହେଲା ସେଠୁ?
ଅଙ୍ଗନବାଡି କଲେ ଅଣ୍ଡା ମିଳିବ, ଭାଗବତ ପଢିଲେ କଣ ମିଳିବ?
କୁହ, ଗୋଡ଼ ମାର କହନା। ଇଏ ପରମ ଶାସ୍ତ୍ର ଭାଗବତ ପରମ ଆଜ୍ଞା। ଯେଉଁ ଶାସ୍ତ୍ରକୁ ଅଧ୍ୟୟନ କଲେ ଇଏ ଜୀବ ପରମ ସମ୍ପର୍କିତ କଥା ମିଳେ, ହେଉଛି ପରମ ଶାସ୍ତ୍ର ଭାଗବତ। ପୁଣି ଦ୍ୱିତୀୟ ଅର୍ଥ, ଇଏ ପରମ କହିଲେ ଶ୍ରେଷ୍ଠ। ଯେତେ ଶାସ୍ତ୍ର ଅଛି, ଭାଗବତ ଉପରେ ଅଗ୍ରାଧିକାର ଦେଇଛି। ଆମ ଶାସ୍ତ୍ର, ଆମ ସଂସ୍କୃତି, ଆମ ସଭ୍ୟତା। କହିବାର ଉଦ୍ଦେଶ୍ୟ ପଣ୍ଡିତେ, ଇଏ ଭାଗବତ ଅର୍ଥ କଣ ଜ୍ଞାନୀ ମାନେ ସମସ୍ତେ ଜାଣନ୍ତି। ସେ ପୁରୁଣା କଥା କହିବାକୁ ମୋର ବେଳ ନାହିଁ ନା ମନ ବି ନାହିଁ। ଭାଗବତ ଚାରି ଅକ୍ଷର। ବାପା।
ଚାରି ଅକ୍ଷରରେ ଚାରି ଶବ୍ଦ।
ତୁ ଜାଣିଛୁ?
ହଁ।
କହିଦବୁ, ମୁଁ କାହିଁ କହିବି?
ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ।
ଗୋଟେ ଧାଡ଼ିରେ ଛିଣ୍ଡେଇ ଦେଲା।
ଏକାଥରେ କହିବି।
ଶୁଣ, ପୂଜ୍ୟ ପୂଜକ ଶ୍ରୀମଦ ବାବା ବଳିଆ ସେ ଗୋଟା ନୂଆ ଦିଗ ଦେଲେ। କଣ କଲେ ଆମ ମାନଙ୍କର ମଙ୍ଗଳ ହବ? ଶୁକ, ମୁଁ ଯାହା କହୁଛି ଅନ୍ୟ ମାନସ କହିବୁ ନା। ଗୋଟି ଗୋଟି ତୁ ଶୁଣ, ଠିକ ଭାବରେ ଯେମିତି ଉତ୍ତର ମିଳିବ।
ଠିକ ଅଛି।
କଣ କଲେ ମଙ୍ଗଳ ହବ? ପ୍ରଥମେ ସତ ଭାବନାକୁ ଅଭ୍ୟାସ କର। ସତ ଭାବନା ଅଭ୍ୟାସ କରୁଛୁ? ସମସ୍ତେ ପଣ୍ଡିତେ ମିଥ୍ୟା ମାୟା ପଛରେ ଗୋଡଉଛନ୍ତି, ସତ୍ୟର ଅନୁସନ୍ଧାନ କରିବା ଲୋକ କମ। କୁହ, ଆମେ ପାଲା ବାଲା ବେଶୀ ଜ୍ଞାନ ଶୁଣଉଛୁ, ଆମର ବେଶୀ ଦୋଷ।
ଆମେ ଖାଲି ସତ୍ୟନାରାୟଣ ପ୍ରୀତି ଅର୍ଥ ଛାଡ଼ିଦେଲେ ଆଖିବୁ କି ଆଉ ସବୁ ମିଛ।
ଦ୍ୱିତୀୟରେ ଗ, ସତ ମାର୍ଗରେ ଗମନ କର। ତୃତୀୟରେ ସତ ବଚନ ପ୍ରକାଶ କର।
ତାପରେ ଯାଇ ତ।
ଏତିକି କଲେ ଆପେ ଆପେ ତତ୍ଵଟା ତ ମିଳିଯିବ। ରେ ପୁଅ, ତତ୍ଵ ଆମେ କାହାକୁ କହିବା?
ତତ୍ତ୍ୱ ଗାୟକ କହିବେ ନା ପାଳିଆ କଣ ଜାଣିଛନ୍ତି?
ଓ, ତୁ 14 ପ୍ରକାର ନଉଛୁ, ମୁଁ 25 ନଉଛି।
ଆପଣ ତତ୍ତ୍ୱ କହିବେ ନା ଆଉ ସବୁ ତ।
ନା। ଅନେକ ସ୍ଥାନକୁ ପାଲା ପରିବେଷଣ କରିବା ପାଇଁ ଗଲାବେଳେ ବୟସ୍କ ମଉସା ମାନେ, ଜ୍ଞାନୀ ମାନେ ସବୁ ଆସି ପହଞ୍ଚିଯିବେ। କହିବେ, ପୁଅ, ଗାୟକ ପୁଅ, ଆଜି ଟିକେ ତତ୍ତ୍ୱ କହନ୍ତ ନା। ଆମେ ପାଲାବାଲା କଣ ଜାଣିଛୁ? କେଇଟା ଶ୍ଲୋକ, କେଇଟା ପଦ ଘୋଷୁଛୁ, ତତ୍ତ୍ୱ ସମ୍ପର୍କରେ ଆପଣଙ୍କୁ କଣ ଶୁଣେଇବୁ? ତଥାପି ପଣ୍ଡିତେ ଅନେକ ଶ୍ଲୋକ, ଅନେକ ପଦ ଜାଣିଥିଲେ ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ ଶ୍ଲୋକରେ ତା ଉତ୍ତର ଦେବି। ଏ କଥା କହିଛନ୍ତି କିଏ? ଅକର୍ମ କର୍ମଦାୟକ ସଂହାରକର୍ତ୍ତା ଧୂର୍ଜଟି ମା ଜଗତଜନନୀ ପାର୍ବତୀକି କହିଲେ।
ତତ୍ତ୍ୱ କଣ?
କଣ ବହିଟା ନା ପଣ୍ଡିତେ, ବ୍ରହ୍ମ ଜ୍ଞାନ ସଂକଳନୀ ତନ୍ତ୍ର। କଲେ ପଞ୍ଚ ତତ୍ତ୍ୱ ଭବେତ ସୃଷ୍ଟି, ଇଏ ତତ୍ତ୍ୱ ତତ୍ତ୍ୱ ବିଲିୟତେ। ପଞ୍ଚ ତତ୍ତ୍ୱ ପରମ ତତ୍ତ୍ୱ, ତତ୍ତ୍ୱାତୀତ ନିରଞ୍ଜନ। ପାଞ୍ଚଟା ତତ୍ତ୍ୱରେ ସୃଷ୍ଟି ତିଆରି ହେଇଛି। ପାଞ୍ଚ ତତ୍ତ୍ୱ କଣ? କଲା କ୍ଷିତି, ଆପ, ତେଜ, ବାୟୁ, ଆକାଶ। କ୍ଷିତି, ଆପ, ତେଜ, ବାୟୁ, ଆକାଶ। ପଞ୍ଚଭୂତରେ ନିଜ ପ୍ରକାଶ। ପଞ୍ଚମହାଭୂତରେ ସୃଷ୍ଟି ତିଆରି। ଏ ପଞ୍ଚମହାଭୂତରେ ତୋ ଶରୀର ତିଆରି। କଣ କଣ? ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ। ସୁଖ ପଞ୍ଚ ମହାଭୂତରେ ବ୍ରହ୍ମାଣ୍ଡ ନିର୍ମାଣ ହେଇଛି। ପଞ୍ଚ ମହାଭୂତରେ ତୋ ଶରୀର ତିଆରି ହେଇଛି। ଆ ଭିତରେ ତତ୍ତ୍ୱଟା କଣ ରହିଲା?
ମୁଁ ତ ସେଇ କଥାଟା ପଚାରୁଛି, ଆ ଭିତରେ ତତ୍ତ୍ୱ କାହିଁ?
ତାରି ଭିତରେ ଅଛି।
କାହିଁ?
ତତ୍ତ୍ୱ ତତ୍ତ୍ୱ ମିଳିୟତେ। ତତ୍ତ୍ୱ ଶବ୍ଦକୁ ସନ୍ଧି ବିଚ୍ଛେଦ କରୁ। ତତ ଯୁକ୍ତ ତ୍ୱଂ। ତତ ଶବ୍ଦର ଅର୍ଥ ହଉଛି ତାହା, ତ୍ୱଂ ହଉଛି ତୁମେ।
ତୁମେ।
ଟିକେ ସ୍ଥିର ଚିତ୍ତରେ ଚିନ୍ତା କର। ତାହା ତୁମେ।
ତୁମେ।
ତାହା ତୁମେ।
ତୁମେ।
ଏଇ ହଉଛି ତତ୍ତ୍ୱ।
ତତ୍ତ୍ୱ।
ତୁମେ କିଏ?
ଆମେ ଶୁକ।
ନାଇଁ, ଗୋଟେ ପ୍ରକାର କହୁଛି।
ତୁମେ କିଏ? ଆମେ ଆଉ କିଏ?
ତୁମେ କିଏ?
ଆମେ ଶୁକ।
ମୁଁ ଯାହା ପଚାରିବି ଉତ୍ତର ଦେବୁ।
ହଁ।
ଏ ମୁଣ୍ଡଟା କାହାର?
ଶୁକର।
କଣ କହୁଛୁ ଟିକେ ବୁଝୁତା।
ହଁ, ମୋର।
ଏ ମୁଣ୍ଡଟା ଶୁକର। ଏ ହାତ?
ଶୁକର।
ଏ ଶରୀର?
ଶୁକର।
ସବୁ ଶୁକର। କିଛି ଖରାପ ଭାବିବୁ ନାହିଁ। ମୋ ସାଙ୍ଗରେ ପାଲା କରୁଛୁ, ଏମିତି କିଛି ଦିନ ପାଲା କରିବୁ, ବାର୍ଦ୍ଧକ୍ୟ ତତେ ଗ୍ରାସ କରିବ, ତୁ ମୃତ୍ୟୁବରଣ କରିବୁ। ମଲା ପରେ ଚାରିଆଡେ ଘୁରି ପଡିଯିବ। ସୁଭାଷ ଚନ୍ଦ୍ର ସେନାପତି ସହିତ ଯୋଉ ସଙ୍ଗୀତ ଥିଲା ଶୁକ, ସେ ଚାଲିଗଲା, ଶୁକ ଚାଲିଗଲା। ଏ ଶରୀରଟା ପଡିଛି, କିନ୍ତୁ ଶୁକ ଚାଲିଗଲା। ଏ ଶରୀରଟା ଶୁକର, ଏ ଶରୀରଟା ଶୁକ ନୁହେଁ। ଆ ଭିତରେ ଯିଏ ଅଛି ଚାଲିଗଲା, ସେଇ ହଉଛି ଶୁକ। କିଏ ଥିଲା? କିଏ ଥିଲା? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାଇ ମନ ହୋ, ଆରେ ବାଇ ମନ ହୋ, ବସି ହଂସକୁ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ବସି ହଂସ। ଶୁକ, କଣ ବୁଝିଲୁ? ବାଇ ମନ ବସି ହଂସକୁ ଖେଳା।
ଖେଳା।
ହଂସ ସୋହଂ ଅହଂସ। ଏ ଜୀବ ସବୁବେଳେ ଜପ କରୁଛି ଦିନକୁ କୁଆଡେ 21,660। ଆଉ ସେ କଥା ଏଠି କହିବା ପାଇଁ ବେଳ ନାହିଁ, ସମୟକୁ ଦେଖିବାକୁ ପଡୁଛି କଣ କେତିକି କରି। ବାପା, ସୋହଂ ହଂସ, ସୋହଂ ଅଂଶ ମାନେ ସେ ମୁଁ, ମୁଁ ସେ। କିଏ ନା ଆମେ ଏଠି ଯେତେ ଉପସ୍ଥିତ ଅଛି, ଆପଣ ଥରେ ସ୍ଥିର ଚିତ୍ତରେ ଚିନ୍ତା କରନ୍ତୁ, ଆମେ ସମସ୍ତେ ପରବ୍ରହ୍ମଙ୍କର ଅଂଶ। ସେ ହଉଛନ୍ତି ଅଂଶୀ। ତାଙ୍କ ସତ୍ତା ଯଦି ଏ ଦେହରେ ପ୍ରତିଫଳିତ ନ ହବ, ଏ ଶରୀର ଚଳଚଞ୍ଚଳ ହବ? ଆମେ ଯଦି ସମସ୍ତେ ପରମବ୍ରହ୍ମଙ୍କର ଦୟାରେ ଏ ଶରୀରକୁ ପ୍ରାପ୍ତ ହେଇଛେ, ଏଠି ଆମେ ଲୀଳା ଖେଳା କରିବା। ସମୟ ଆସିବ ଆଜ୍ଞା, ଦେଖନ୍ତୁ, ଆମେ ଖାଲି ହାତରେ ଆସିଛେ, ଦିନେ ସମୟ ଆସିବ ଖାଲି ହାତରେ ଚାଲିଯିବା। ଆପଣ ଯଦି ଏତିକି ଚିନ୍ତା କରିବେ, ମୁଁ ପ୍ରଭୁଙ୍କ ଦୟାରୁ ମତେ ଶରୀର ମିଳିଛି, ଏଠି ମୁଁ ଲୀଳା କରୁଛି, ଖାଲି ହାତରେ ଆସିଛି ତ ଖାଲି ହାତରେ ଚାଲିଯିବି। ଆଉ ଭାଇ ଭାଇ ଭିତରେ କଳି ଲାଗିବ? ପରସ୍ତ୍ରୀ କାତର ଭାବ ଆସିବ?
ଆସିବ।
ପରର କ୍ଷତି କରିବା ପାଇଁ ଇଚ୍ଛା ହବ?
ଆଉ ବାପ ପୁଅ ଭିତରେ କଳି ଲାଗିବ?
ବାପ ପୁଅ ଭିତରେ କଳି ଲାଗିବ?
ଆଉ ଦେଢ଼ଶୁର ଭାଇ ଭଉଣୀ ଭିତରେ କଳି ଲାଗିବ?
ଆମେ ଯଦି ଏତିକି ଚିନ୍ତା କରିବା, ଖାଲି ହାତରେ ଆସିଛେ, ଖାଲି ହାତରେ ଚାଲିଯିବା, ପ୍ରଭୁଙ୍କ ଦୟାରେ ଆମକୁ ଏ ଶରୀର ମିଳିଛି, ଏତିକି କଲେ ଯଥେଷ୍ଟ, ବେଶୀ ଦରକାର ନାହିଁ। ଆଉ ଅନେକ ଶାସ୍ତ୍ର ଯିଏ ଖେଳାଇଛି ବାପା, ସେ ଟିକେ ଚିନ୍ତାରେ ପଡିଛି, ଅଡୁଆରେ ପଡିଛି, ସୂତା ଅଡୁଆ ସୂତା ହେଇଯାଇଛି। କହିବାର ତାତ୍ପର୍ଯ୍ୟ, ଏଠି ପ୍ରଥମେ ଆମର ନିୟମ କଣ ନା ଶାସ୍ତ୍ର ଅଧ୍ୟୟନ କର। କହିଲା ତର୍କ ପାଷାଣ୍ଡ ଶାସ୍ତ୍ର ଯେ ଅଭ୍ୟାସ। କାଠିଏ ବଳ ଅଛି ପୁରା ବୋଲୁଛ, ଏତେ ଆଉ ବେଳ ଅଛି? ଆର ତର୍କ ପାଷାଣ୍ଡ ଶାସ୍ତ୍ରକୁ ଅଧ୍ୟୟନ କରନା। ଆଜ୍ଞା ଦେଖନ୍ତୁ, ଆମେ ପାଲା କଳାକାର, ପାଲା ପରିବେଷଣ ଏଠି କରୁଛୁ ଆପଣ ମାନଙ୍କ ନିକଟରେ। ଇଏ ପାଲା ଶବ୍ଦର ଅର୍ଥ କଣ? ଅନେକ ଶବ୍ଦ କହିକି ଅର୍ଥ କେତେ କିଏ କଣ କରିପାରନ୍ତି। ମୁଁ ମୋ କ୍ଷୁଦ୍ର ମତିରେ ଏତିକି ବିଚାର କରିଛି, ଜଣେ ଗାୟକ ଅନେକ ଶାସ୍ତ୍ର ଅଧ୍ୟୟନ ପୂର୍ବକ ଆପଣ ମାନଙ୍କ ମନକୁ ଈଶ୍ୱର ଭୂମିକି କରେଇବା ଅର୍ଥ ହଉଛି ପାଲା।
ମାନନୀୟ ସୁଧୀ ଦର୍ଶକ ସମାଜ, ଆଜି ଏଇ ପାଲରେ ଭାଇନାଙ୍କର ରୋଲରେ ଗାୟକଙ୍କର ଗାଇବା କହିବାରେ ବହୁତ ଖୁସି ହୋଇ ଆମର ମନ୍ତ୍ରୀ ସାହି ବାଙ୍କି ପ୍ରଦୀପ ରାଉତ 51 ଟଙ୍କା ପୁରସ୍କୃତ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମର ହୋଲସେଲ ଡିଲର, ପଞ୍ଚାୟତର ହୋଲସେଲ ଡିଲର ବିଦ୍ୟାଧର ପାତ୍ର ସଙ୍ଗୀତ ପାଳିଆକୁ 25 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କର ଅନୁରୋଧ, ଗୋଟିଏ ସଙ୍ଗୀତ ଗାଇ ଶୁଣେଇବେ।
ବୋଲିବ, 2-3 ଦିନ ହେଲା ସୁଯୋଗ ଦେଇନାହିଁ। ହଁ, ପୁରସ୍କୃତ କରିଥିବା ବାପାମାନଙ୍କୁ ଭଗବାନ ସତ୍ୟନାରାୟଣ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ। ତାଙ୍କର ସର୍ବାରିଷ୍ଟ ଖଣ୍ଡନ ପୂର୍ବକ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ ସହିତ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ। ସର୍ବେ ଆନନ୍ଦ
କିନ୍ତୁ ଗହମ ଦବ।
ମାନେ?
କାଲି ଗଲା।
କୋଉ ଡିଲର? ହବ, ଆଜି ବଡ ସୌଭାଗ୍ୟ, ଲକ୍ଷ୍ମୀଧର ଭାଇନା ମୋର ଆସିଛନ୍ତି। କାଲି ତାଙ୍କ କଥା ମଞ୍ଚରେ କହୁଥିଲି, ଆଜି ଆସିଛନ୍ତି। ପୂଜ୍ୟ ନମସ୍ୟ, ସେ ଗର୍ବ ଗୌରବ ଆମର ଏ ଅଞ୍ଚଳର। ସୁଖ ନ୍ୟାୟ ଉପରକୁ ଟିକେ ଆଉ ସମୟ ନାହିଁ। ତର୍କ ପାଷାଣ୍ଡ ଶାସ୍ତ୍ର ଅଧ୍ୟୟନ କରି କିଛି ଲାଭ ନାହିଁ। ଦ୍ୱିତୀୟରେ ଯାଜ୍ଞବଲ୍କ୍ୟ ମତ ଦେଲେ ଦାନ।
ଦାନ।
ଦେବପୀଠକୁ ଗରିବ ମାନଙ୍କୁ ଦାନ ଦେଲେ ଆପଣଙ୍କର ମଙ୍ଗଳ ହବ।
ଆଉ କିଏ ଦାନ ଦଉଛି ତ? ବାବୁ ମାନେ ଅନୁଷ୍ଠାନ କରିଛନ୍ତି, ମୁଁ ଦେଖୁ ତ 75% ଗାଡି ବାଲା ପଳେଇ ଯାଉଛନ୍ତି, କେହି ଦାନ ଦଉନାହାନ୍ତି।
ଦଉନାହାନ୍ତି। ସେ ଦାନର ମହତ୍ଵ କିଛି ବୁଝିନାହାନ୍ତି। ବାପା, ଦାନ ଦେଲେ ଧନ ବଢେ। ତେଣିକି ସେ କଥା ଛାଡ। କହିବାର ଉଦ୍ଦେଶ୍ୟ ପଣ୍ଡିତେ, ଏଠି ଦାନ ଦବା ଦରକାର ଦେବପୀଠକୁ ଗରିବ ମାନଙ୍କୁ। ବିଭୁଙ୍କର କୃପା ଆପଣ ମାନଙ୍କ ଉପରେ ଝରି ପଡିବ, ଆପଣଙ୍କର ଜୀବନ ଯାତ୍ରା ସୁଖମୟ ହବ। ତୃତୀୟରେ ହଉଛି ଦେବତା ପୂଜା। ଆରେ ବାବୁ।
ଆଜ୍ଞା।
ଦେବତା କିଏ?
ଦେବତା ଠାକୁର।
ତୁ ଗୋଟା ପ୍ରକାର ବୁଝିଛୁ।
ଦେବତା।
ଠାକୁର।
ଦେଉଳରେ ଅଛନ୍ତି।
କୋଉଠି ଅଛନ୍ତି?
ଦେଉଳରେ।
ଦେବତା।
ହଁ।
ନା।
ଆଉ?
ଦେବତା କଥା କହିଲା ବେଳେ ସମସ୍ତେ ପଣ୍ଡିତେ ଚିନ୍ତା କରନ୍ତି, ଯଦି ପ୍ରଶ୍ନ ପଚରା ଯାଏ, ଏ ସୃଷ୍ଟିରେ କେତେ ଦେବତା ଅଛନ୍ତି?
33 କୋଟି ଦେବତା ବା।
33 କୋଟି। ଇଏ 33 କୋଟି ତୁ ଦେଖିଛୁ?
ମୁଁ ଦେଖି ନାହିଁ।
ହଁ?
ଯେ ଦେଖିଥିଲେ ସିଏ ଆଉ ନାହାନ୍ତି।
ତାର ହିସାବ ଦେଇପାରିବୁ?
ନା।
ନା, ଏ ଦୁନିଆରେ କିଏ ଅଛି ଦେଇପାରିବ?
ନା।
ଏ କଥା ଗଲେ ଯଦି ସଂଖ୍ୟା ଗଣନାରେ ଯିବା, 33 କୋଟି ଏତେ ଦେବତା ନାହାନ୍ତି।
ନାହାନ୍ତି।
କୋଟି ଶବ୍ଦର ଅର୍ଥ କଣ?
ଜଣେ ପଣ୍ଡିତ ଠିକ କର୍ମ କଲା ଆଜ୍ଞା ଦେଖନ୍ତୁ, ଆପଣ ତାର ଦେଖନ୍ତୁ, ତାର ଯଦି ବିଚାର ବୋଧତା ଠିକ ରହିଲା, ଆପଣ ମାନେ କୁହନ୍ତି ଏ ଗୋଟେ ଉଚ୍ଚ କୋଟିର ଲୋକ। ଉଚ୍ଚ କୋଟିର ଲୋକ ମାନେ କଣ? ଏ କୋଟି କଣ ସଂଖ୍ୟା ନା? ସେ ଆସନଟା ସେ ଉର୍ଦ୍ଧ୍ୱକୁ ସେତେବେଳେ ଗତି କରେ। ଉଚ୍ଚ କୋଟିର ଲୋକଟେ ଆଜ୍ଞା, ଆପଣ ମାନେ ଦେଖନ୍ତୁ, ଯାହାର ନୀତି ଠିକ ଅଛି, ଆଚରଣ ଠିକ ଅଛି ଆଜ୍ଞା, ସେ ସମସ୍ତଙ୍କର ପୂଜ୍ୟ, ସମସ୍ତଙ୍କର ନମସ୍ୟ। ପୁଣି କୁହନ୍ତି କୋଟି। କୋଟି ଶବ୍ଦର ଅର୍ଥ ହଉଛି ପ୍ରକାର, 33 ପ୍ରକାର, ତାର ହିସାବ ଅଛି। ହେଲେ ମୁଁ ଏମାନଙ୍କ କଥା କହୁନାହିଁ। ଯଦି ଆମେ ସେ ଦିଗକୁ ଯିବା, ତାହେଲେ ସବୁ ଅଡୁଆ ହେଇଯିବ। ଆମେ କେହି ଦେବତା ଦେଖିନେ ଆଜ୍ଞା। ଦେଖନ୍ତୁ, ଭକ୍ତମାନେ, ମୁନି ଋଷି ମାନେ, ଚିତ୍ରକର ମାନେ ଯେମିତି ତାଙ୍କ ରୂପକୁ ଆଙ୍କିଦେଲେ, ଆମେ ତାକୁ ଗ୍ରହଣ କଲେ। ହେଲେ ଦେବତା ସୁଖ ଯଦି ବିଚାର କରିବା, ଏମାନଙ୍କ ଭିତରେ ତିନି ଜଣ ମୁଖ୍ୟ, ବ୍ରହ୍ମା, ବିଷ୍ଣୁ ଆଉ ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନ କର୍ତ୍ତା, ଜଣେ ସଂହାର କର୍ତ୍ତା।
ମହେଶ୍ୱର।
ଓ ତାଙ୍କ କଥା କହିଲା ବେଳକୁ ମନ ପଡୁଛି ଗୋଟେ ପଦ। କଲା ଶିବ ପଥର ଜଗା କାଠ, ଆଉ ଦେବତା କେତେ ରାଗ,
ଆଉ ଦେବତା କେତେ ରାଗ, ଆଉ ଦେବତା କେତେ ରାଗ।
ଆପଣ ମୋ ଉପରେ ରାଗ କରିବେ ନାହିଁ, ମତେ ପ୍ରଥମେ କ୍ଷମା ଦେବେ। ଯଦି ଆପଣଙ୍କୁ ପ୍ରଶ୍ନ ପଚରାଯାଏ, ଶିବ କେଉଁଥିରେ ତିଆରି ନା ଶିବଲିଙ୍ଗ, ଆପଣ କହିବେ ପଥର। ଜଗନ୍ନାଥ ଜଗତସିଂହପୁର ତିନି ତିନିଟା ଦାରୁ ଆସିଲା।
ଦାରୁବ୍ରହ୍ମ। ନବକଳେବର।
ବ୍ରହ୍ମାଙ୍କର ପୂଜା ଅଛି ଅପୂଜ୍ୟ, କିନ୍ତୁ ଗୋଟିଏ ସ୍ଥାନରେ ହଉଛି। ଆମ ପାଲାବାଲା ସବୁ ଠିକ କଥା ଭାଇନା ଅଛି, କହିହଉନି। କହିବାର ତାତ୍ପର୍ଯ୍ୟ, ଏମାନଙ୍କ କଥା ଯଦି ଏଇଠି ହେଲା, ତାହେଲେ ଦେବତା ପ୍ରକୃତରେ କିଏ?
କିଏ?
ସେ ତମରି ଘରେ ଅଛନ୍ତି।
ଆମ ଘରେ? ମୁଁ ଦେବତା ଘରେ ରଖିଦେଇ।
ମାନେ?
ଆମ ଘରେ ଯୋଉ କହିଲେ, ଆମ ଘରେ ଦେବତା ନା। କାରଣ ଆପଣ ଜାଣିଛନ୍ତି ଆମର ଗୋପାଳ ଘର କଥା। ରାତି ପାଇଲେ ଦେବତା କହୁଥିବେ ଫୁଲ ତୋଳିବାକୁ। ଏଠି ମୁଁ ଦେଖୁଛି, ସକାଳୁ ଉଠି ଗଲା ବେଳକୁ ଗଛ ବୋଝେଇ ହେଇଛି, କିନ୍ତୁ ଫୁଲ ଗୋଟିଏ ନାହିଁ।
ମାନେ?
ଜଣେ ବାବୁ ଯାହା ହଉ, ସେ ବାବୁକୁ ଦେଖିପାରୁନାହିଁ। 2 ଦିନ ହେଲାଣି ମତେ ଫୁଲ ଯୋଗାଉଛନ୍ତି, ଆମ ଦେବତା ପୂଜା।
କହ, କହ, କହ।
ଦେବତା ମୁଁ ଘରେ ରଖି ନାହିଁ।
ଆଉ?
ସକାଳୁ ଗାଈ ବୋଉଥିବେ ଦୁଆ ହବାକୁ, ଦେବତା କହୁଥିବେ ଫୁଲ ତୋଳିବାକୁ। ମୁଁ ରଖିବି କାହିଁ? ଦହଗଞ୍ଜ ହେବି କାହିଁ? ଆଜ୍ଞା, ଆପଣ ହଉଛନ୍ତି ବ୍ରାହ୍ମଣିଆ ଲୋକ, ଆପଣ ଦେବତା ରଖିଛନ୍ତି। କିଛି କାମ ନାହିଁ, ସକାଳୁ ଉଠିଲେ, ଫୁଲ ତୋଳିଲେ, ଗାଧେଇଲେ ପାଧେଇଲେ, ଦେବତା ପୂଜା କଲେ, ସ୍କୁଲ ଗଲେ।
ଆରେ ଶୁଣ, ଇଏ ଦେବତା ସମସ୍ତଙ୍କ ଘରେ ଅଛନ୍ତି, ତୁ ଗୋଟିଏ ପାଗଳା। ସେ କିଏ?
କିଏ?
ବୋଲେ ମାତରମ ପିତରମ ଶୈବ ପ୍ରତ୍ୟକ୍ଷ ଦେବତା ସଦା ସର୍ବଦା ପ୍ରଯତ୍ନତଃ। ଏ ବିଶ୍ୱ ଦରବାରରେ ବାପ ମାଙ୍କ ଠାରୁ ଆଉ କିଏ ବଡ ଅଛି? ସେ ହଉଛନ୍ତି ଆମ ପାଇଁ ଜୀବନ୍ତ ଦେବତା। ଓଡିଆ କବି କହିଲେ ପିତା ମାତା ଠାରୁ ବଡ ଦେବତା କେ ଏ ସରଗରାଇ ଯେ। ଏ ବିଶ୍ୱ ଦରବାରରେ ବାପ ମାଙ୍କ ଠାରୁ ଆଉ ବଡ ଦେବତା କିଏ ଅଛନ୍ତି?
ଅଛି?
ଆମେ ଓଡିଶା ମାଟିରୁ ଯାଇକି ସୁଖ ଯୋଉଦିନ ପାଲା ସଂସ୍କୃତି ବୁଡିଯିବ, ଏ ଯୋଉ ପାଲାରେ ଶିକ୍ଷା ଆମେ ପାଉଛୁ, ଏଗୁଡାକ ଆଉ କିଛି ମିଳିବ ନାହିଁ।
କିଛି ମିଳିବ।
ଦେଖନ୍ତୁ କେମିତି କଥା, କଣ କଲେ ଆପଣଙ୍କ ଜୀବନ ଯାତ୍ରାଟା ସୁଖମୟ ହବ। ବାପ ମା ଜୀବନ୍ତ ଦେବତା। ଏଇଠି ପିଲା ସବୁ ପାଟି କରୁଛ। ଏଇ ସକାଳୁ ଉଠି କିଏ ବାପା ମାଙ୍କୁ ମୁଣ୍ଡିଆ ମାରିତ ଜଣେ ହାତ ତୁଳ। ଏଇ ଜଣେ।
Anyone?
ଏଇ ଶିକ୍ଷା ଏଇଠି ପିଲା ବାପ ମାଙ୍କୁ ସକାଳୁ ଉଠି କେହି ମୁଣ୍ଡିଆ ମାରୁନାହାନ୍ତି। ଇଏ ପାଲା ହେଲେ ଖାଲି କଣ ହବ? ଆମେ ତ ଆମ ପିଲାକୁ ଶିକ୍ଷା ଦେଲେ ନାହିଁ, ପୁଅ ଝିଅ ତ ଆମକୁ ମାନିବେ ନାହିଁ, ଗୁରୁ ଗୁରୁଜନ ବିଚାର ବୋଧତା ରହିବ ନାହିଁ। ଇଏ ଦେବତା ପୂଜା କରେ, ମୂର୍ତ୍ତି ପୂଜା କଲେ ହବ? ନାଇଁ ରେ ପୁଅ, ଏ ପିଲା, ଯଦି ତମେ ପ୍ରଭାତରେ ଉଠି ଗୁରୁ ଗୁରୁଜନଙ୍କ ପାଦ ତଳେ ମଥାମତ କରିବ, ବାପ ମାଙ୍କ ଚରଣରେ ମସ୍ତକରେ ବୋଳିବ, ତମର ଲାଭ ହବ କଣ? ଆକଲେ ଅଭିବାଦନଶୀଳସ୍ୟ ସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ। ଏ ପିଲା, ଏଠି ଯେତେ ଜଣ ସବୁ ଧାଡି ହେଇକି ବସିଛ, ସୁନା ପୁଅ ତମେ ସବୁ। ତମ ବାପ ମା ଏଠି ଥାଇପାରନ୍ତି, ଗୁରୁ ଗୁରୁଜନ ଥାଇପାରନ୍ତି। ଆଜି ମନେ ରଖ, କାଲି ସକାଳେ ଯେତେବେଳେ ରାତି ପାଇବ, ଗୁରୁବାର ଭଲ ବାରଟା ଅଛି, ସକାଳୁ ଉଠି ବାପ ମାଙ୍କୁ ଆଗେ ମୁଣ୍ଡିଆ ମାରିବ। ଯିଏ ଗୁରୁ ଗୁରୁଜନ ମାନଙ୍କ ପାଦ ତଳେ ମଥାମତ କରେ, ପ୍ରଥମେ ଆଶୀର୍ବଚନ କରନ୍ତି, ତୋର କୋଟି ପରମାୟୁ ହବ। ଆଜ୍ଞା, ବିନା ପଇସାରେ ଚାରିଟା କଥା ମାଗଣାରେ ମିଳେ। କଣ କଣ? ପ୍ରଥମେ ଆୟୁଷ ମିଳେ, ତାପରେ ବିଦ୍ୟା। ଗୁରୁ ଗୁରୁଜନଙ୍କ ପାଦ ତଳେ ମଥାନତ କଲେ ତମେ ଜ୍ଞାନର ଅଧିକାରୀ ହବ। ଏମିତି ସମୟ ସୃଷ୍ଟି ହବ, ଏମିତି ପଥ ସୃଷ୍ଟି ହେଇଯିବ, ଆପଣ ଉଚ୍ଚତମ ଶିଖରରେ ନିଶ୍ଚୟ ପଦାର୍ପଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କହିବାର ଉଦ୍ଦେଶ୍ୟ, ତୃତୀୟ ରହୁଛି ଯଶ, ତାପରେ ଚତୁର୍ଥ ରହୁଛି ବଳ। ବିନା ପଇସାରେ ପଣ୍ଡିତ ଚାରିଟା କଥା ମାଗଣାରେ ମିଳେ। ନେତାମାନେ ହାତ ଯୋଡ଼ା ପାଟି ସେଇଥିପାଇଁ ହେଇଗଲେ। ଆଜ୍ଞା, ମତେ ଭୋଟ ଦେଲେ, ଯେମିତି ଆପଣ ଭୋଟ ଦେଇଲେ ଏମିତି ଗଲା ତ ଓଡିଶା ଅବସ୍ଥା ପହଞ୍ଚିଲାଣି ଏଇଠି। ସେ କଥା ଛାଡ। କହିବାର ଉଦ୍ଦେଶ୍ୟ ପଣ୍ଡିତେ, ଏଠି କଣ କଲେ ଆପଣଙ୍କର ମଙ୍ଗଳ ହବ? ବାପ ମାଙ୍କ ପାଦ ଧୂଳି ଯିଏ ମଥାରେ ବୋଳିଛି ଆଜ୍ଞା, ତାର ମଙ୍ଗଳ ହେଇଛି। ଆମେ ବାପ ମାଙ୍କ ପଚାରୁନେ, ଏ ପିଲା ତ ମୁଣ୍ଡିଆ ମାରିଲେ ନାହିଁ। ଆମେ ଯେତେବେଳେ ବୟସରେ ଠିକ ଯୁବକରେ ଉପନୀତ ହେଲୁ, ଆମର ବି ବିଚାର ବୋଧତା ରହୁଛି। ଗୋଟା ଦୃଶ୍ୟ ଆପଣ ମାନଙ୍କ ନିକଟରେ ଦଉଛି, ଦେଖନ୍ତୁ। ସେଦିନ ବୁଢା ବାପା କି ବୁଢୀ ମା ଦୁଆର ମୁହଁରେ ବସିଛନ୍ତି। ପୁଅ ଯାଉଛି ପଣ୍ଡିତ ଅଫିସ। ଏତିକି ବେଳେ ବୁଟ ଟପ୍ ଟପ୍ ଶବ୍ଦଟା ତା କାନରେ ପଡିଲା। ପୁଅ ଡାକିଲା, ମୁଁ ଯିବି ର, ମୁଁ ଯିବି ଅଫିସ। ବାପା ଟିକେ କାନକୁ ଭଲ ଶୁଭୁ ନାହିଁ, ଇଏ ବୁଟ ଟପ୍ ଟପ୍ ଶବ୍ଦ ଶୁଭୁଥିଲା। ପୁଣି ପୁଅ ଡାକୁଛି ତା ସ୍ତ୍ରୀ ବୋଧେ କଣ କାମ ଅଛି, ଅଫିସ ଯାଉଛି, ବେଳ ହେଇଗଲାଣି। ବାପା ଡାକୁଛି, କହିଲା, ପୁଅ।
କଣ ହେଲା?
ଏ ପୁଅ।
କଣ ହେଲା?
ଅଫିସ ଯାଉଛି।
ହଁ, ଟାଇମ ଲେଟ୍, ବିଜି ଅଛି।
ଦିଟା ଫଳ ଆଣନ୍ତୁ, ଖାଆନ୍ତି।
4 ମାସ ହେଲା ସରକାର ଦରମା ଦେଇନାହାନ୍ତି, ଦୋକାନରେ 8,000 ବାକି। ବୁଢାକୁ ଜଣା ପଡୁନାହିଁ, ଯେମିତି ଅଫିସ ଆଣି ବାହାରୁଛି, ଫଳ ଆଣି, ଏସା ଆଣି, ଏସା ଆଣି। କାଲି ମୁଁ ଅଫିସ ବାହାରିଲା ବେଳକୁ ବୁଢା ବୁଢୀ ବାରିପଟେ ବସେଇବି।
ଦେଖନ୍ତୁ, ଜୀବନ୍ତ ଦେବତା ପଣ୍ଡିତ ହାତ ପାତିଛନ୍ତି ପୁଅ ପାଖରେ, ଆଉ କେଇଟା ଦିନ ବଞ୍ଚିବି, ମୋ ପାଇଁ ଦିଟା ଫଳ ଆଣିବୁ। ଏ ପୁଅ ଚିନ୍ତା କରୁନାହିଁ, କହୁଛି ଦରମା ମିଳିନାହିଁ। ବୁଢା ଆଖିରେ ଆଖିଏ ଲୁହ, କହିପାରୁନାହିଁ। ଏଇ ପୁଅକୁ ଲାଳନ ପାଳନ କରି ବଡ କରିବା ପାଇଁ ପେଟରେ ଓଦା କନା ପକେଇଛି। ମୋର ଆହାର ବଞ୍ଚେଇ ଏଇ ପୁଅ ମୁହଁରେ ଆହାର ଦେଇ ବଡ କରିଛି। ଆଜି ଏ ପରିଣତ ବୟସରେ ଉପନୀତ ହେଲାଣି, ହୁଏତ ବୁଝିବାର ଶକ୍ତି ଆର ଆସିଛି, ହାତ ପାତିଛି, ମତେ ଦଉନାହିଁ। ଆପଣ ଦେଖନ୍ତୁ, ଏଠି ଦିଅ ଦିଅ ବୋଲି କହିଲେ, ବାୟା ଗୀତା, ବାୟା ଗୀତା ମନେ ପଡିଯାଉଛି ଗୋଟା ଗୋଟା ପଦ। ଦିଅ ଦିଅ ବୋଲି କହିଲେ ତାଙ୍କୁ ଦିଅନ୍ତି ନାହିଁ। ଜୀବନ୍ତ ଦେବତା ହାତ ପାତିଛନ୍ତି, ତାକୁ ପୁଅ ଦଉନାହିଁ। ଆପଣ ଦେଖନ୍ତୁ, ଠାକୁରଙ୍କ ପାଖରେ ହଜାର ହଜାର ଟଙ୍କାର ଭୋଗ ଲାଗି ହଉଛି, ଠାକୁର ଖାଉଛନ୍ତି, ଖାଲି ଦେଖେଇ ଦେଇ ଆମେ ଖାଉଛୁ। ନାଇଁ ରେ, କହିଲେ ଖାଅ ଖାଅ ବୋଲି କହିଲେ ସେ ତ ଖାଆନ୍ତି ନାହିଁ। ଠାକୁର କୋଉଠି ଖାଉଛନ୍ତି? ଆମେ ତାକୁ ଦେଖେଇକି ଆମେ ନିଜେ ଖାଉଛୁ। ଆଜ୍ଞା, ଇଏ କଥା 500 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଏ କଳି ଯୁଗରେ ଏମିତିଆ ସବୁ ଘଟଣା ଘଟିବ। କଣ ଘଟିବ? ମାଳିକା ସାହିତ୍ୟ, ମାଳିକା ତ ବୋଲା ହେଇପାରିଲା ନାହିଁ, ତିନିଟା ପାଲା ର ର କଲା, ଏ କୁକୁର ଖାଇବ କ୍ଷୀର, ଏ ବାଛୁରୀ ମରିବ, ଶଳା ଶାଗୁଆତି
ପିତା।
ଆପଣ ବିଚାରକୁ ନିଅନ୍ତୁ, ଏଠି ହାତ ପାତିଛନ୍ତି, ବାପା ଦଉନାହିଁ ପୁଅ। ଦୁଇ ଖୋଜ ଆଗକୁ ଚାଲିଗଲା, ଦୁଇ ଖୋଜ ଆଗକୁ ଚାଲିଗଲା।
ଚାଲିଗଲା।
ଆଜ୍ଞା ଦେଖନ୍ତୁ, ଆସୁଛି ଦୂରରୁ।
କିଏ କିଏ?
ଶାଳୀ ଆସୁଛି।
ସିଏ କୋଉ ଗଛର ଫସଲ?
ଆରେ ନିର୍ଲଜ, ଶାଳୀ କଣ ଗଛରେ ଫଳିଲେଣି?
ସିଏ କଣ?
ଆଁ?
ସେ ଜିନିଷ କଣ?
ବିବାହ କରିଛୁ? ତୁ ଯାହାକୁ ବିବାହ କରୁଛୁ ହିସାବରେ ସେ ତୋର କଣ ହବ?
ସେ ମୋ ସ୍ତ୍ରୀ।
ତୋ ସ୍ତ୍ରୀର ସାନ ଭଉଣୀ ହଉଛି ଶାଳୀ।
ଓ, ସେଇ କଥା କହୁନ ଆଉ, କ୍ଷମା କରିବେ ସାର୍।
ର।
ମୋର ସାନ କେହି ନାହାନ୍ତି।
ଆଉ?
ଆଚ୍ଛା, ବଡ ଚାରି ଜଣ ଅଛନ୍ତି, ହବନି?
ର, ର। ଆଜ୍ଞା ଦେଖନ୍ତୁ, ବାପା ମାଗୁଥିଲେ ଦଉନଥିଲା, ଦୂରରୁ ଆସୁଛି ଶାଳୀ। ଏ ପୁଅ ତା ପୁଅକୁ ଡାକିଲା, କହିଲେ, ପିଣ୍ଟୁ, ଆସିଲୁ ଆସିଲୁ ଆସିଲୁ, ହାତ ଦେଖା ନେ, 1500 ଟଙ୍କା ନେ।
କଣ କରିବି?
ବଜାରକୁ ଯିବୁ, ମାଂସ ଆଣିବୁ, ଆଜି ସମସ୍ତେ ସାଙ୍ଗ ହେଇକି ଖାଇବା।
କାହିଁକି?
ମୁଁ ତ ଅଫିସ ଯାଉଛି, ବେଳ ଡେରି ହେଇଗଲାଣି।
କାଇଁ ଆଣିକି
ସେ ଦେଖିଲୁ, ତୋ ମାଉସୀ ଆସୁଛି।
ହେଇ।
ମାଉସୀ ଆସୁଛି।
ମାଉସୀ ଆଉଛି, ସେଇଟା ମାଂସ ଆଣିବି?
ହଁ।
ବାପା।
କଣ ହେଲା?
ବର୍ତ୍ତମାନ ଜେଜେ କହୁଥିଲେ ଫଳ ଆଣିବାକୁ, 100 ଟଙ୍କାର ଫଳ ଆଣିଥିଲେ ବୁଢା 10 ଦିନ ଖାଇଥାନ୍ତା। କହିଲା ଜମା ଟଙ୍କା ନାହିଁ। ଏତେବେଳକୁ ଠକିନି 1500 ବାହାରି ପଇଲା।
ହେଲେ ତୋର କଣ ଅଛି?
ମୁଁ ଜାଣିଲିଣି ବା।
କଣ ଜାଣିଲୁ?
ଏଥିରୁ ଯାହା ଜଣା ପଡୁଛି, ବାପାର ମାଉସୀ ଥିଲା ଭୋଟ।
ସତ ନା ମିଛ? ଆଜ୍ଞା, ଜୀବନ୍ତ ଦେବତାକୁ ଆମେ ଖାଇବାକୁ ଦଉନୁ, ପର ଝିଅ ପାଇଁ ପକେଟରୁ ହଜାର ହଜାର ଟଙ୍କା ବାହାରୁଛି। ବସୁମାତା ପଣ୍ଡିତେ ପାପ ସହି କରିପାରିବ ନାହିଁ, ତିନିଟା ପାପ ସହ କରିପାରିବ ନାହିଁ। ଅଚ୍ୟୁତାନନ୍ଦ କହିଲେ, ଗୋଟା ପଦାବୃତ୍ତି କରିଛି, ଆଉ ଥରେ ପୁନରାବୃତ୍ତି କହିଲେ, ଏ କୁକୁର ଖାଇବ କ୍ଷୀର, ଏ ବାଛୁରୀ ମରିବ, ଆପଣ ଘରେ ଗାଈଟିଏ ରଖିଛନ୍ତି, ବାଛୁରୀ ଜନ୍ମ ନେଇଛି। ନିୟମ କହୁଛି 21 ଦିନ ପର୍ଯ୍ୟନ୍ତ କ୍ଷୀର ଖାଇବା ମନା। ଆମେ ଏତେ ଲୋଭରେ ପଡିଲୁଣି, କଷ କ୍ଷୀର ବେଶୀ ପଏଣ୍ଟ ଉଠିବ, ତାକୁ ଓମ୍ଫେଡରେ ଦେଲୁଣି। ତମରି ଗୋପାଳ ଘରେ ତ ବେଶୀ ଏମିତି ଚାଲିଛି।
ଆଉ ଗାଈ ଚୋକଡ଼ ଖାଉଛି, ଆମେ କୋଉଠୁ ଆଣିବୁ?
କୁହ।
ଆମେ ଖାଲି କେମିତି ଜନ୍ମ କରିବାକୁ ପଡିଛି।
ତାକୁ ବିକ୍ରି କଲେ ସହରାଞ୍ଚଳରେ ଯୋଉ ବାବୁମାନେ ସବୁ କୋଠା ଘର କରି ଅଛନ୍ତି, ଆଜ୍ଞା, ଏ କ୍ଷୀର ଯାଇ ତ ପ୍ୟାକେଟ ହେଇକିରି ବିକ୍ରି ହେଇଛି। ତାକୁ ସେ କିଣିକିରି ନେଲେ।
ନେଲେ।
ଯୋଉ କୁକୁର ଘରେ ରଖିଛନ୍ତି ସେ ଖାଇଲା, ତା ପେଟ ଫୁଲୁଛି। ବାଛୁରୀ ଯିଏ ତା ପେଟ ଫାଙ୍କା, ଶୁଖି ଶୁଖି ମରୁଛି। ସତ ନା ମିଛ? କୁକୁର ଖାଇବ କ୍ଷୀର, ବାଛୁରୀ ମରିବ।
ମରିବ।
ଶଳା ଶାଳୀ ଆସିଲେ ତାଙ୍କ ପାଇଁ ମାଂସ ତରକାରୀ, ଇଏ ବାପ ମାଙ୍କ ପାଇଁ ଖଡା ଝୋଳ।
ଖଡ଼ାରେ ଭିଟାମିନ ଅଛି।
କଲା ଅଶନି ଭୋଗକୁ ନେଇ ଇଏ ରଖିବେ ଘରେ, ଦେଇ ଭଜା ଠାକୁରାଣୀ। ବାପ ମାଙ୍କୁ ଦେବେ ନାହିଁ।
ନା।
ସ୍ତ୍ରୀ ଫୋନ କରିବ, କୋଉଠି ଅଛ?
ହ୍ୟାଲୋ, ତମକୁ ଶୁଭୁଛି?
କଣ ହେଲା?
କୋଉଠି ଅଛ?
ବଜାରରେ ଅଛି।
ଅନେଇଲ।
କଣ ନେଇ?
ବୁଢା ବୁଢୀ ଖାଇକି ଶୋଇଲେଣି। ତମେ ଟିକେ ମଟନ ନେଇ ଆସିବ ହୋଟେଲ।
ଆମେ ଖାଇବା।
ଆମେ ସାଙ୍ଗ ହେଇ ଖାଇବା। ମୋ ଧନ ପରା ନାଥ ମୋର କ୍ଷୀର।
ହଁ? ବାପ ମାଙ୍କୁ ଦଉନାହାନ୍ତି, ସ୍ତ୍ରୀ କି ଲୁଚେଇକି ଦଉଛନ୍ତି। ବସୁମାତା ପଣ୍ଡିତେ ପାପକୁ ସହ କରିପାରିବ ନାହିଁ। ଆପଣ ଏଠି ଯେତିକି ଉପସ୍ଥିତ ଅଛନ୍ତି, ଆପଣଙ୍କ ନିକଟରେ ଗୋଟା ଗୁହାରି ରଖୁଛି ଆଜ୍ଞା। ଆଜି ସେନାପତି ଏ ବର୍ଷ ପାଲାକୁ ଡାକିଛନ୍ତି, ଆଉ ଭବିଷ୍ୟତକୁ ଡାକନ୍ତୁ କି ନ ଡାକନ୍ତୁ, ମୋ ମନ ଦୁଃଖ ନାହିଁ।
କେତେ ଗାୟକ ବାହାରିଲେ, ନୂଆ ନୂଆ ଆଣିବୁ ନା ଆଉ।
କିନ୍ତୁ ହାତ ଯୋଡ଼ି ସମସ୍ତଙ୍କୁ ଗୋଟିଏ କଥା ମାଗୁଛି, ଆପଣ ମାନଙ୍କର ମଙ୍ଗଳ କେମିତି ହବ? ଯେଉଁମାନଙ୍କର ବାପ ମା ଅଛନ୍ତି, ଆପଣମାନେ ତାଙ୍କ ପ୍ରତି କେବେ ହେଲେ ଅବହେଳା କରିବେ ନାହିଁ। ଦେବତା ପୂଜା ସେଇଠି ହୁଏ ବାପା। ପୁଣି ଦ୍ୱିତୀୟ ଅର୍ଥକୁ ଯିବା। ଦେବତା ଯଦି ଆମେ କହିବା, ଏ ତିନି ଜଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମୁଖ୍ୟ, ଯଦି ସେ ଦୃଷ୍ଟିକୋଣକୁ ବିଚାର କରାଯାଏ ବାପା, ତାଙ୍କ ଉପରେ ଉର୍ଦ୍ଧ୍ୱ ଅଛନ୍ତି କିଏ?
କିଏ?
ନା ସେ ହଉଛନ୍ତି ଗୁରୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଆଉ ଶ୍ଲୋକ ବୋଲିବାକୁ ଗଲେ ନାହିଁ। ଗୁରୁ ହଉଛନ୍ତି ଦେବତା ଉର୍ଦ୍ଧ୍ୱ। ଗୋଟେ ଶବ୍ଦ ଅଛି ଗୁରୁଜନ, ଆଉ ଗୋଟେ ଶବ୍ଦ ଅଛି ଲଘୁଜନ। ଆଜ୍ଞା ଦେଖନ୍ତୁ, ଯେତେବେଳେ ଲଘୁଜନ କହିଲେ ସାନ, ଗୁରୁଜନ କହିଲେ ବଡ, ଏ ସାନ ମାନେ ବଡ ମାନଙ୍କୁ ଯେତେବେଳେ ଉପଯୁକ୍ତ ମାନ୍ୟତା ପ୍ରଦାନ କରିବେ, ସେତିକି ବେଳେ ଦେବତା ପୂଜା ହୋଇଯିବ। ଯାଜ୍ଞବଲ୍କ୍ୟ ଚାରିଟା କଥା କହିଛନ୍ତି। ପ୍ରଥମେ କହିଛି ସତ ଶାସ୍ତ୍ର ଅଧ୍ୟୟନ, ଦ୍ୱିତୀୟରେ ଗରିବ ମାନଙ୍କୁ ଦେବପୀଠକୁ ଦାନ, ଏ ଚତୁର୍ଥରେ ହଉଛି ତୃତୀୟରେ ହଉଛି ଦେବତା ପୂଜା।
ଦାନ। ତୃତୀୟ ଦେବତା।
ଚତୁର୍ଥରେ କଣ?
ଭକ୍ତି।
ନା ଭକ୍ତି। ଭକ୍ତି।
ଭକ୍ତି।
ଏ ଭକ୍ତି କଣ?
ଭକ୍ତି କରିବ ଆଉ।
ସା ଭକ୍ତି ପରାନୁରକ୍ତି ଈଶ୍ୱରେ, ଶାଣ୍ଡିଲ୍ୟ ସୂତ୍ର। ସମସ୍ତ ପ୍ରକାର ଭାବ ସହିତ, ସମସ୍ତ ପ୍ରକାର ବୃତ୍ତି ସହିତ ଈଶ୍ୱର ଅନୁରକ୍ତି ହଉଛି ଭକ୍ତି। କାଲି ମୋ ଭାଇନା କହୁଥିଲେ, ଆମେ ଯଦି ଆମ ବାପା ମାଙ୍କୁ ବିଚାର କରିବା, ତାଙ୍କ ପୂର୍ବରୁ ତାଙ୍କ ବାପା ମା, ତାଙ୍କ ବାପା ମା, ଏମିତି ମୂଳକୁ ଗଲେ ଜଣେ ସୃଷ୍ଟିକର୍ତ୍ତା କେହି ଅଛନ୍ତି, ସେଇ ହଉଛନ୍ତି କୁଆଡେ ଅଲୌକିକ ସତ୍ତା, ଯୋଉ ସତ୍ତାକୁ ନେଇ ଆମେ ମାନେ ଏଠି ଲୀଳା ଖେଳା କରୁଛେ। ତା ବୋଲି ଆମେ ଏ ମନ୍ଦିର କଣ ଭାଙ୍ଗିଦବା ଆଉ ଠାକୁରଙ୍କ ପୂଜା କରିବା ନାହିଁ? ଆମେ ଠାକୁରଙ୍କ ପୂଜା କାହିଁକି କରୁଛେ? ବୁଦ୍ଧନାଥ ଦାସ ଗୋଟିଏ ପଦ ଆବୃତ୍ତି କରୁଛି। ମନ୍ଦିର ଆପଣ ଏଥିରୁ ଭାବୁଥିବେ ଆମ ଘରେ ବାପା ମା ଅଛନ୍ତି, ତାଙ୍କର ପୂଜା କରିବା ଏ ଠାକୁର ଭୁଲ, ଆଉ ଏ ପୂଜା ଅର୍ଚ୍ଚନା ହବ ନାହିଁ। ଏଠି କବି ମତ ଦେଲେ, ବୋଲେ ଦେହ ଦେଉଳକୁ ଇଏ ପୂଜା କର ମନ, ଦେଉଳରେ ଦିଅ ନାହିଁ। ଦେଉଳ ସିନା ସେ ଦେଉଳ। କେଡ଼େ ସୁନ୍ଦରିଆ ପଦ ଆଜ୍ଞା। ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅ ନାହିଁ। କଥା ସରୁ। ଏ ଦେଉଳ ସିନା ସେ ଦେଉଳ ଗଢେ ମନକୁ ବାନ୍ଧିବା ପାଇଁ। ଆପଣ ଦେଖନ୍ତୁ, ଆମ ମନରେ ଏକାଗ୍ରତା ଆଣିବା ପାଇଁ ଅଲୌକିକ ସତ୍ତା ଏ ସୃଷ୍ଟିର ଜଣେ କିଏ ଅଛନ୍ତି, ଯାହାଙ୍କ ଇଚ୍ଛାରେ ସୃଷ୍ଟି ହଉଛି, ଲାଳନ ପାଳନ ଚାଲିଛି, ଶେଷକୁ ସଂହାର ହଉଛି।